ଅମାନବିକ, ଅଭଦ୍ର ଓ ବର୍ବର।
ଗାଈ ସାଙ୍ଗରେ କ'ଣ କରୁଛ ଏମିତି?
କାହିଁ, କ'ଣ କରୁଛି?
ଆଉ ଗାଈ କ'ଣ କରୁଛ ଦେଖୁନ? ଅଛି ସବୁ ପେଲୁଛୁ ଗାଈକି। ଏଇଠି ମଣିଷକୁ, ଗାଈକି ପେଲନ୍ତି ନା ମଣିଷକୁ ପେଲନ୍ତି?
ଗାଈକି।
ଗାଈକି ପେଲନ୍ତି ମଣିଷ?
ମଣିଷ ପେଲନ୍ତିନି?
ଗାଈକି ମଣିଷ ପେଲନ୍ତି ସବୁ?
ଆଉ।
ହଁ, ମଣିଷ ନୁହେଁ କି ତୁ? ତୁ ବା ଗୋଟେ ଚାକିରି କରିଛୁ।
ହଁ।
ତୁ ମଣିଷ ନୁହଁ? ଗାଈକି ସବୁ ପେଲନ୍ତି? ହଁ, ଗାଈକି ଏମିତି ପେଲୁଛୁ। ସବୁ ଅଛି ଏଇଥିରେ। ସବୁ କରିକି ରଖିଛି। ଏମିତି ସବୁ ଗାଈକି ପେଲନ୍ତି?
ରଖିଥା ସବୁ।
ହଁ।
ବୁଲାଗୋରୁ ଆଉ କୁକୁରକୁ ଦୁଷ୍କର୍ମ କଲେ ଆଉ ବନ୍ଧା ହେଲେ ବୃଦ୍ଧ। ତଥାପି ବି ନାହିଁ ଲଜ୍ଜା କି ସରମ। ଶୁଣିପାରୁଥିବେ କ'ଣ କହୁଛନ୍ତି ଏଇ ବୃଦ୍ଧ ବ୍ୟକ୍ତି ଜଣକ, ଯାହାଙ୍କର ମାନସିକତା କିଭଳି କୁତ୍ସିତ ରହିଛି। ବୁଲା ଗୋରୁ ଆଉ କୁକୁରଙ୍କୁ ଦୁଷ୍କର୍ମ କରି ବୃଦ୍ଧ ଏବେ ଥାନାରେ ବସିଛନ୍ତି ଆଉ ବୃଦ୍ଧଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏଇ ବ୍ୟକ୍ତି ଜଣକ।
କଅଁଳା ବାଛୁରୀ, ମାନେ ବର୍ଷକର ବାଛୁରୀ, ଛୋଟ ବାଛୁରୀ, ତାକୁ ରାଧାଶ୍ୟାମ ପରିଡା ତା ଦୁଷ୍କର୍ମ କରୁଛି। ଦୁଷ୍କର୍ମ କରୁଛି। ମୁଁ ତାକୁ ଭିଡ଼ିଓ କରିକି ଥାନାରେ ଦେଇଛି। ସେ ବହୁତ ଦିନ ଆଗରୁ, ଯେ 3-4 ବର୍ଷ ହେଲା ଆମେ ଦେଖୁଛୁ। ହେଲେ ଏବେ ଆମ 8 ଦିନ ହେଲା ଆମ ଗୁହାଳେ ସବୁବେଳେ ପଶୁଛି। ସବୁବେଳେ ପଶିବା ଭିତରେ ତଥାପି ତା ପୁଅକୁ ମୁଁ ଜଣେଇଛି, ତା ବୋହୂ ବି ଜାଣିଛି। କେହି ଆସିଲେନି, ତାଙ୍କୁ ଟିକେ ମନା କଲେନି, କିଛି ନାହିଁ। କାଲି ବାଧ୍ୟ ହେଇକି ମୁଁ ଭିଡ଼ିଓ କଲି। ଏବେ ଯାଉଛି ସେଭଳିଆ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, କଠୋର କଠୋର ଦଣ୍ଡ ଦେଲେ ସେମିତି ଆଉ କେହି ସାହସ କରିବେନି ଏଇଭଳିଆ କାମ କରିବା ପାଇଁ। ସେ କୁକୁର ଫୁକୁର ଅଛି, କୁକୁର ମଇଁଷି, ସେଠି ଆମର ଗୋଟେ ମଇଁଷି ଗୋଠ ଅଛି, ସେ ମଇଁଷି ବି କୁକୁର ବି ସବୁ ମୋ କୁକୁର ମୋ ଗାଈ ଭିଡ଼ିଓ ମୋ ପାଖରେ ଅଛି।
ଯାଜପୁର ସୁକିନ୍ଦା ହରିପୁର ଗ୍ରାମରେ ବୃଦ୍ଧ ବ୍ୟକ୍ତି ଏକ ଗୋମାତାଙ୍କ ସହିତ, ତା ସହିତ ଏକ ବୁଲା କୁକୁର ସହିତ ଦୁଷ୍କର୍ମ କରୁଥିବା ଭିଡିଓ ଭାଇରାଲ ହୋଇଥିଲା। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମର ବୃଦ୍ଧ ବ୍ୟକ୍ତି ରାଧେଶ୍ୟାମ ପରିଡା ଏକ ଗୋମାତାଙ୍କ ସହିତ କୁକର୍ମ କରୁଥିବାର ଭିଡିଓ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେବା ପରେ ଘଟଣା ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳବାସୀ ବ୍ୟକ୍ତିଙ୍କୁ ତାଗିଦ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ଆଉ ଏହାପରେ ପୋଲିସ ତାଙ୍କୁ ଉଠାଇ ଆଣି ପଚରା ଉଚରା ମଧ୍ୟ କରୁଛି। ତେବେ ବ୍ୟକ୍ତି ଜଣକ ଜଣେ ଅଭ୍ୟାସଗତ ଜୀବଜନ୍ତୁ ଦୁଷ୍କର୍ମକାରୀ। ତେବେ ତାଙ୍କର ଏଭଳି କାର୍ଯ୍ୟ ପୂର୍ବରୁ ମଧ୍ୟ ରହିଛି। ହେଲେ ଏଥର ଭିଡିଓ କରି ବ୍ୟକ୍ତି ଜଣଙ୍କୁ ଏଭଳି ଏକ୍ସପୋଜ କରିଛନ୍ତି ଏହି ବ୍ୟକ୍ତି ଜଣକ। ତେବେ ଜୀବଜନ୍ତୁଙ୍କୁ ଦୁଷ୍କର୍ମ କରୁଥିବା ବ୍ୟକ୍ତି ଯେ ମାନସିକ ସ୍ତରରେ ରୁଗ୍ଣ ଏବଂ ତାଙ୍କ ଚିକିତ୍ସାର ଆବଶ୍ୟକତା ରହିଛି, ଏକଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏସବୁ କରିବା ପରେ ମଧ୍ୟ ତାଙ୍କର କୌଣସି ବି ପାପବୋଧ ବା ଲଜ୍ଜାବୋଧ ନାହିଁ। ତେଣୁ ଏହା ହିଁ ସ୍ପଷ୍ଟ କରିଦେଉଛି ଯେ ଜୀବଜନ୍ତୁ କ୍ରୂରତା ଆଇନ କେତେ କାମ କରୁଛି ଏବଂ ତା ସହିତ ଏଭଳି ବ୍ୟକ୍ତି ବିଶେଷଙ୍କ ପାଇଁ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା, ଏବେ ପୋଲିସ ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆଉ ଏ ବ୍ୟକ୍ତି ଭବିଷ୍ୟତରେ ନିଜର ଏହି ପ୍ରକୃତି ବଦଳାଉଛନ୍ତି ନା ପୁଣି ଏଭଳି କିଛି କୁତ୍ସିତ କାମରେ ନିଜକୁ ନିୟୋଜିତ କରି ରଖୁଛନ୍ତି। ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।